କଁଟାପାଲି ମହାବିଦ୍ୟାଳୟରେ ଟୀକାକରଣ। ବରପାଲି ବ୍ଲକ କଁଟାପାଲି ଘନଶ୍ୟାମ ଦାସ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟ ଓ ୟୁଥ୍ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର 116 ଜଣ ଛାତ୍ରଛାତ୍ରୀଙ୍କୁ ଟୀକାକରଣ କରାଯାଇଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଗୌରୀଶଙ୍କର ସାହୁ, ଡକ୍ଟର ସୁଷମା ଭୋଇ, ଯୋଗେଶ୍ୱର ସାହୁ, ରାଜେଶ ବିଶ୍ୱାଳଙ୍କ ସମେତ କର୍ମଚାରୀ ଅରୁଣ ସାହୁ, ସଞ୍ଜୟ ବିଶି, ସଞ୍ଜୟ ଭୋଇ, ଉମାକାନ୍ତ ସାହୁଙ୍କ ସହ ରେଡ୍କ୍ରସର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା।
ଆପଣଙ୍କର ପରିଚୟ ଦେବେ।
Gourishankar Sahu, lecturer in history, PGDG ମହାବିଦ୍ୟାଳୟ, କଁଟାପାଲି।
ଏଇ ଭ୍ୟାକ୍ସିନେସନ୍ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଭ୍ୟାକ୍ସିନେସନ୍ କରାବାର ଉଦ୍ଦେଶ୍ୟ ହେଉଛି, ସରକାର ଯେତେବେଳେ କିଶୋରମାନଙ୍କୁ ଦେବାର୍ ଲାଗି ଏଇଟା ଗୋଟେ ପ୍ଲାନ୍ କଲେ ବା ଯୋଜନା କଲେ, ତ ଭ୍ୟାକ୍ସିନେସନ୍ଟା ତ ମାନେ 18ରୁ ଉର୍ଦ୍ଧ୍ୱ ଯେନ୍ଟା ଚାଲିଥିଲା ସେଟା ତ ଚାଲିଛେ। ତାପରେ ଯେନ୍ କିଶୋରମାନଙ୍କୁ ଦେବାର ପ୍ରୋଗ୍ରାମଟା କଲେ, ତ କିଶୋରମାନେ ମ୍ୟାକ୍ସିମମ୍ ତ ଅଛନ୍ କଲେଜରେ। ତ କଲେ ଇନ ଆଉ ଅନଲାଇନ୍ ଫନଲାଇନ୍ ନା କରିକରି ଡାଇରେକ୍ଟ ଆସିକରି ସେମାନେ ଭ୍ୟାକ୍ସିନେସନ୍ ଏଇଟା ଭ୍ୟାକ୍ସିନ୍ ଦେଇ ଦେଉଛନ୍। ଆଉ ତାପରେ ସେମାନେ ଡାଟା ସବୁ ନେଇକରି ପରେ ଏଣ୍ଟ୍ରି କରୁଛନ୍। ତ ଜଲ୍ଦି କାମଟା ସରିଯାଉଛେ, ମାନେ ଅତି ଜଲ୍ଦି ବହୁତ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇପାରୁଛି।
ଆଜି କେତେ ଭ୍ୟାକ୍ସିନେସନ୍ ହେଲା?
ଆଜି ତ 10 ବଜେନୁ ଆରମ୍ଭ ହେଇଛେ, ହେଲାନ ଆବାଉଟ୍ 50 ଲାଷ୍ଟ। ମାନେ ଆମ ଟାର୍ଗେଟ୍ ଅଛି ଆଜି 100, 200।
କଁଟାପାଲିରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।